ତାଳଚେର ସଦର ଦେଉଳବେଡ଼ାଠାରେ ଗରିବ କଲ୍ୟାଣ ଯୋଜନାକୁ ନେଇ ଦକ୍ଷତା ବିକାଶ ଓ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶାଳ ରାଲି ଓ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ତାଳଚେର ଦେଉଳବେଡ଼ାଠାରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଭାରତ ସରକାରଙ୍କ ଜନହିତକର କାର୍ଯ୍ୟର ସୁଫଳ ରୂପାୟନ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ସଂସ୍ଥା ଗୁଡ଼ିକ କେତେ ଟଙ୍କା ଭୁବନେଶ୍ୱରର ଟ୍ରେଜେରୀକୁ ଭରୁଛନ୍ତି, ତାହେଲେ ୟାର ପରିଣାମ 60,000 କୋଟି ଟଙ୍କା ହେବ। ତା ଛାଡ଼ିକି ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଖାପାଖି 12-13 ହଜାର କୋଟି ଟଙ୍କା ବ୍ୟୟରେ, ତାଳଚେର ଥର୍ମାଲର ନବୀକରଣ 12-13 ହଜାର କୋଟି ଟଙ୍କା ଖର୍ଚ୍ଚରେ, ତାଳଚେର ଅନୁଗୁଳ।
କେନ୍ଦ୍ର ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ପ୍ରଥମେ ଶ୍ରୀ ପ୍ରଧାନ ଜଗନ୍ନାଥଙ୍କ ମନ୍ଦିରଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ସଭାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ସଭାରେ ଜିଲ୍ଲା ଉପସଭାପତି ଶ୍ରୀ ଦିଲ୍ଲୀପ ପ୍ରଧାନ, ରାଜ୍ୟ ସମ୍ପାଦକ ଶ୍ରୀ କାଳନ୍ଦୀ ସାମଲ, ପୂର୍ବତନ ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣି, ସନ୍ଦୀପ ସାହୁ, ପ୍ରକାଶ ମହାରଣା, ଅଶୋକ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଜନଧନ ଯୋଜନା, ଆବାସ ଯୋଜନା, ମାଗଣା ଚାଉଳ, ଆୟୁଷ୍ମାନ ଯୋଜନା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। କେନ୍ଦ୍ର ସରକାର ଓଡ଼ିଶାର ଉନ୍ନତି ପାଇଁ ଠୋସ୍ ପଦକ୍ଷେପ ନେଉଛନ୍ତି। ରେଳପଥ, ରାଜପଥ, ବିମାନ ଚଳାଚଳ ପ୍ରଭୃତିକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆସିଛନ୍ତି। ଡିଏଭି ସ୍କୁଲ, ଇଞ୍ଜିନିୟରିଂ କଲେଜର ଉନ୍ନତି ପାଇଁ ଆନୁଷଙ୍ଗିକ ଅର୍ଥ କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି। ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଜିଲ୍ଲା ଦାବି ନେଇ 200ରୁ ଉର୍ଦ୍ଧ୍ୱ ଦିନ ହେବ ଧାରଣା ଚାଲୁ ରଖିଛନ୍ତି। କମିଟିର ସଭାପତି ଶ୍ରୀ ଚୈତନ୍ୟ ପ୍ରଧାନ, ବିଭୂତି ଭୂଷଣ ପଟ୍ଟନାୟକ, ଅଭୟ ପାଣି, ବିନୋଦ ଲାଲ, ଶୋଭାଗିନୀ ଦେବୀ, ଅର୍ଜୁନ ଭୂତିଆ, ଇଚ୍ଛନ ପଟ୍ଟନାୟକ, ବଳରାମ କୁଣ୍ଡୁ ପ୍ରମୁଖ ତାଳଚେରକୁ ଜିଲ୍ଲା ଘୋଷଣା କରିବା ନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଶ୍ରୀ ପ୍ରଧାନ ଏହାକୁ ଗୁରୁତ୍ୱର ସହିତ ବିଚାରକୁ ନେଇ ପଦକ୍ଷେପ ନେବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଗରିବ କଲ୍ୟାଣ ଯୋଜନାର ଲାଭ ଗରିବ ଲୋକଙ୍କୁ ସହାୟତାର ସାହାଯ୍ୟ କର୍ମକର୍ତ୍ତାଙ୍କ ସହାୟତାରେ ପହଞ୍ଚାଇବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ତେବେ ଦେଖାଯାଉ ଜନସାଧାରଣ ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି। ତାଳଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ପିପିଏନ୍।